ନମସ୍କାର, କେନ୍ଦୁଝର ଟାଇମ୍ସର ବ୍ରେକିଂ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ଅଗଷ୍ଟ 24 ତାରିଖ, ସୋମବାର। ଜିଲ୍ଲାପାଳ ଆମକୁ ଯେଉଁ କରୋନା ରିପୋର୍ଟ ଦେଇଛନ୍ତି, ସେଥିରେ ଆଜି ସୁଦ୍ଧା ଜିଲ୍ଲାରେ 1491 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଆରୋଗ୍ୟ ହୋଇଛନ୍ତି 1193, ଆକ୍ଟିଭ୍ କେସ୍ ଅଛି 293, ଆଉ ଦୁର୍ଭାଗ୍ୟଜନକ ଭାବରେ ମୃତ୍ୟୁବରଣ କରିଛନ୍ତି 5 ଜଣ। ଏବଂ ଆପଣଙ୍କର 24 ଘଣ୍ଟା ଭିତରେ ସମୁଦାୟ 4487 ଟେଷ୍ଟ ହେଇଛି। ଯଦି ଆଜି ଆମେ ଆଜିକା ରିପୋର୍ଟ ଦେଖିବା, ତାହେଲେ 24 ଘଣ୍ଟା ଭିତରେ କେନ୍ଦୁଝର ଜିଲ୍ଲାରେ 30 ଜଣ କରୋନା ପେସେଣ୍ଟ ଚିହ୍ନଟ ହୋଇଛନ୍ତି। ତା ଭିତରୁ କ୍ୱାରେଣ୍ଟାଇନ୍ ସେଣ୍ଟରମାନଙ୍କରୁ ଜଣେ ଚିହ୍ନଟ ହୋଇଥିବା ବେଳେ ଲୋକାଲ କଣ୍ଟାକ୍ଟ ବା ସ୍ଥାନୀୟ ସଂସ୍ପର୍ଶରେ 29 ଜଣ ଚିହ୍ନଟ ହୋଇଛନ୍ତି। ଯଦି ଆମେ ଆରୋଗ୍ୟ ହାରକୁ ଦେଖିବା, ଗତକାଲି ଶତକଡ଼ା 80 ଥିବାବେଳେ ଆଜିକା ରିପୋର୍ଟ ଅନୁଯାୟୀ ଶତକଡ଼ା 81 ଆରୋଗ୍ୟ ହୋଇଛନ୍ତି। ଏବେ ଆମେ ଆସିବା କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଯେଉଁ ଜଣେ ଚିହ୍ନଟ ହୋଇଛନ୍ତି, ସିଏ ହେଉଛନ୍ତି ତେଲକୋଇ ବ୍ଲକ ତାଳପଦା ପଞ୍ଚାୟତରୁ ଜଣେ ଚିହ୍ନଟ ହୋଇଛନ୍ତି। ଲୋକାଲ କଣ୍ଟାକ୍ଟ ବା ସ୍ଥାନୀୟ ସଂସ୍ପର୍ଶରେ ଯେଉଁ 29 ଜଣ ଚିହ୍ନଟ ହୋଇଛନ୍ତି, ସେମାନେ ସବୁ ହେଉଛନ୍ତି ଘସିପୁରା ବ୍ଲକରୁ 13 ଜଣ, ଆନନ୍ଦପୁର ବ୍ଲକରୁ 4 ଜଣ, ଘଟଗାଁ ବ୍ଲକରୁ 4 ଜଣ, ହରିଚନ୍ଦନପୁର ବ୍ଲକରୁ 2 ଜଣ, ଆନନ୍ଦପୁର ମ୍ୟୁନିସିପାଲିଟି ଅଞ୍ଚଳରୁ 2 ଜଣ, ବଡ଼ବିଲ ମ୍ୟୁନିସିପାଲିଟି ଅଞ୍ଚଳରୁ ଜଣେ, ଝୁମ୍ପୁରା ବ୍ଲକରୁ ଜଣେ, କେଉଁଝର ସଦର ବ୍ଲକରୁ ଜଣେ ଏବଂ ପାଟଣା ବ୍ଲକରୁ ଜଣେ ଲୋକାଲ କଣ୍ଟାକ୍ଟରେ ଚିହ୍ନଟ ହୋଇଛନ୍ତି। ଏବେ ମୁଁ ଆପଣଙ୍କୁ ବିସ୍ତୃତ ଭାବରେ ସୂଚନା ଦେଉଛି, କେଉଁ କେଉଁ ବ୍ଲକ, କେଉଁ କେଉଁ ପଞ୍ଚାୟତରୁ କେତେ ଜଣ ଚିହ୍ନଟ ହୋଇଛନ୍ତି। ଲୋକାଲ କଣ୍ଟାକ୍ଟରେ ଯେଉଁ 29 ଜଣ ଚିହ୍ନଟ ହୋଇଛନ୍ତି, ସେମାନଙ୍କ ଭିତରୁ ଆନନ୍ଦପୁର ବ୍ଲକ ଶାଳବଣୀ ପଞ୍ଚାୟତରୁ 3 ଜଣ, ଆନନ୍ଦପୁର ବ୍ଲକ ଗଅଳମୁଣ୍ଡା ପଞ୍ଚାୟତରୁ ଜଣେ, ଘସିପୁରା ବ୍ଲକ କେଶଦୁରାପାଳ ପଞ୍ଚାୟତରୁ 2 ଜଣ, ଘସିପୁରା ବ୍ଲକ ରାଧିକାଦେଇପୁର ପଞ୍ଚାୟତରୁ 11 ଜଣ, ଆନନ୍ଦପୁର ମ୍ୟୁନିସିପାଲିଟିରୁ ୱାର୍ଡ଼ ନମ୍ବର 15ରୁ ଜଣେ, ସେଇ ଆନନ୍ଦପୁର ମ୍ୟୁନିସିପାଲିଟି ୱାର୍ଡ଼ ନମ୍ବର 12ରୁ ଜଣେ, ବଡ଼ବିଲ ମ୍ୟୁନିସିପାଲିଟି ୱାର୍ଡ଼ ନମ୍ବର 12ରୁ ଜଣେ, ଘଟଗାଁ ବ୍ଲକ ମୁକୁନ୍ଦପୁର ପାଟଣା ପଞ୍ଚାୟତରୁ ଜଣେ, ଘଟଗାଁ ବ୍ଲକ ପଟିଲୋ ପଞ୍ଚାୟତରୁ 3 ଜଣ, ହରିଚନ୍ଦନପୁର ବ୍ଲକ ଠାକୁରପଡ଼ା ପଞ୍ଚାୟତରୁ 2 ଜଣ, ଝୁମ୍ପୁରା ବ୍ଲକ ରାଧିକାଦେଇପୁର ପଞ୍ଚାୟତରୁ ଜଣେ, ପାଟଣା ବ୍ଲକ ଚିଲଦା ପଞ୍ଚାୟତରୁ ଜଣେ ଏବଂ କେନ୍ଦୁଝର ସଦର କାଉଁରିକଳା ପଞ୍ଚାୟତରୁ ଜଣେ ଲୋକାଲ କଣ୍ଟାକ୍ଟ ଚିହ୍ନଟ ହୋଇଛନ୍ତି। ଜିଲ୍ଲାପାଳ ଏଠି ସୂଚନା ଦେଇଛନ୍ତି, ଯଦି କୌଣସି ବ୍ୟକ୍ତିବିଶେଷଙ୍କର ସ୍ୱାସ୍ଥ୍ୟ ସମ୍ପର୍କିତ କୌଣସି ସୂଚନା ଦେବାକୁ ଥାଏ ବା ସୂଚନା ପାଇବାକୁ ଥାଏ, ତାହେଲେ ଏହି ଟେଲିଫୋନ୍ ନମ୍ବରରେ ଯୋଗାଯୋଗ କରିପାରିବେ, 06766255426। ଏଇଟା ହେଉଛି ସିଡିଏମ୍ଙ୍କ ନମ୍ବର। ଆଉ ଗୋଟେ ନମ୍ବର ହେଉଛି 7657066099 ଏବଂ ଆଉ ଗୋଟେ ଲ୍ୟାଣ୍ଡଲାଇନ୍ ଫୋନ୍ ଅଛି, 06766255495। ଏଇଟା ହେଉଛି ଏମର୍ଜେନ୍ସି ସେକ୍ସନର ଟେଲିଫୋନ୍ ନମ୍ବର। ଶେଷରେ କେଉଁଝର ଟାଇମ୍ସ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆମେ ଜିଲ୍ଲାବାସୀଙ୍କୁ ଅନୁରୋଧ କରିବୁ, ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ପରିବାରକୁ ସୁରକ୍ଷିତ ରଖନ୍ତୁ। ଧନ୍ୟବାଦ।